ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି ଆଉ ଭୁବନେଶ୍ୱରରେ ବି ଅଛି। ତ ଏଇ ସକାଳୁ ସକାଳୁ ଚାଲନ୍ତୁ ପୂଜା କରିବାକୁ ଯିବି। ପୁଣି ଏବେ ଆଜି ଜଳଖିଆ କରିବି, ଇଡ଼ଲି ସମ୍ବର। ସମ୍ବର କରିଦେଇଛି, ଇଡ଼ଲି ବସେଇକି ପୂଜା କରିବାକୁ ଯିବି। ଚାଲନ୍ତୁ ରୋଷେଇ ଘରକୁ ଯିବା, ଆଉ କ'ଣ କ'ଣ ରୋଷେଇ କରିବି ସେଟା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ।
ତ ଏବେ ମୁଁ ଇଡ଼ଲି ବସେଇଦେବି। ଆଉ ଇଡ଼ଲି ସମ୍ବର ସକାଳେ କରିଦେଇଥିଲି। ଆଉ ଯିଏ କାମ କରି ଆସନ୍ତି, ସେତେବେଳେ ଇଡ଼ଲି କରିନଥିଲି, ତାଙ୍କୁ ଚକୁଳି କରିକି ଦେଇଦେଇଛି। ତ ଇଡ଼ଲି ହେଲେ ତ ମୋର ଭାରି, ଆମ ସମସ୍ତଙ୍କ ବହୁତ ପ୍ରିୟ ଇଡ଼ଲି, ଗରମ ଗରମ ଇଡ଼ଲି ସାଙ୍ଗେ ସମ୍ବର। ତ ମୁଁ ଶୀଘ୍ର ଶୀଘ୍ର କାମ ସାରିକି ପୂଜାପୂଜି ସାରିଦେବି। ତାପରେ ଇଡ଼ଲି ହେଲେ ମୋତେ ଭାରି ଲୋଭ ଲାଗେ ଖାଇବାକୁ, ଆଉ ପେଟେ ଖାଇଦେବି, ଯେମିତି ଭାତ ବି ଖାଇପାରିବିନି। ତ ଦେଖନ୍ତୁ, ଏଠି ଇଡ଼ଲିଟା ବସେଇଦେବା। ତ ସକାଳୁ ଇଡ଼ଲି ଏଇଟା କରିଦେଇକି ତାପରେ ମୁଁ ଟିକେ ପାମ୍ପଡ଼ ଜନ୍ତିଥିଲି, ତାକୁ ତ ମୁଁ କରିପାରିନଥିଲି, ଫ୍ରିଜ୍ରେ ରଖିଦେଇଥିଲି। ପୁଣି ଆଜି ସକାଳେ ବାହାର କରି ତାକୁ ପୁଣି ଆଉଥରେ ମୁଁ ଜନ୍ତିଲି। ଜନ୍ତିକି ତାପରେ ତାକୁ ଥଣ୍ଡା କରି ରଖିଛି। ତାକୁ ପାମ୍ପଡ଼ଟା ଟିକେ କରିଦେବି, ଅଳ୍ପ ଟିକେ କରିକି ଆପଣମାନଙ୍କୁ ଦେଖେଇଦେବି, ପୁଣି ପଛରେ କରିବି। ତାପରେ ମୁଁ ପୂଜା କରିବାକୁ ଯିବି। ପୂଜା କରିକି ଆସିସାରିଲା ପରେ ରୋଷେଇବାସ। ତ ଆପଣମାନେ ତ ଦେଖିଛନ୍ତି, କେତେ ଥର ବି ମୁଁ ଇଡ଼ଲି ଆପଣମାନଙ୍କୁ ଦେଖେଇଛି। ଇଡ଼ଲି ବହୁତ ସଫ୍ଟ ହୁଏ ଆମର, ଶୀତ ଦିନ ହେଉ ବା ଖରା ଦିନ ହେଉ। ଆଉ ଶୀତ ଦିନେ ବି ମୁଁ ରାତି 10ଟାରେ ଏମିତି ବାଟିଦେଲେ ବି ବହୁତ ସଫ୍ଟ ହେଇଯାଏ। ତ ଏଇଠି ଇଡ଼ଲି ସବୁ ଇଡ଼ଲି ଛାଞ୍ଚରେ ଇଡ଼ଲି ଗୁଡ଼ା ଦେଇଦେବି। ଯିଏ କାମ କରି ଆସନ୍ତି, ସେ ସକାଳେ ଆସନ୍ତି, ତ ସେଥିପାଇଁ ମୁଁ ସେତେବେଳେ ଇଡ଼ଲି କରିନଥିଲି, ସେଥିପାଇଁ ମୁଁ ତାଙ୍କୁ ଚକୁଳି କରିକି ଦେଇ ଦେଇଥିଲି। ନ ଖାଇ ଗଲେ ଗୋଟେ ଭଲ ଲାଗେନି, ସେଥିପାଇଁ ମୁଁ ତାଙ୍କୁ, ସେ କହନ୍ତି ଯେ ନାଇଁ ନାଇଁ ଥାଉ ଆଣ୍ଟି ବୋଲି କହନ୍ତି। ମୁଁ ନା ନା, ଟିକେ ଖାଇଦେଇ ଯାଅ। ତ ଏଠି ପାଣି ବସେଇ ଦେଇଛି, ଇଡ଼ଲି ଛାଞ୍ଚରେ ଇଡ଼ଲି ଗୁଡ଼ା ଦେଇଦେବା। ତାପରେ ପାମ୍ପଡ଼ ଟିକେ ମୁଁ ଆପଣମାନଙ୍କୁ ଯେଉଁ କରିଥିଲି, ସେ ପାମ୍ପଡ଼ ଟିକେ କରିକି ଦେଖେଇଦେବି। ତାପରେ ମୁଁ ପୂଜା କରିବାକୁ ଯିବି। ପୂଜା କରିକି ଆସିକି ଖାଇସାରିକି ତାପରେ ରୋଷେଇବାସ କରିବି। ଏମିତି ସବୁ ମୋର ଦିନସାରା କାମ ଚାଲିଥାଏ। ତ ଦେଖନ୍ତୁ, ଏଇଠି ଯେଉଁ ବଡ଼ ବଡ଼ ଏମିତି ଶାଢ଼ୀର ଯେଉଁ ପଲିଥିନ୍ ଆସୁଛି, ସେଗୁଡ଼ା ବି କଲେ ବି ହେବ। ସେଇ ପଲିଥିନ୍ ରଖିଥିବେ, ତାକୁ ଧୋଇ ଦେଇକି ସେଥିରେ ବି କରିପାରିବେ। ଏମିତି ଜରିରେ ଟିକେ ଜରିଟା ମୋଟା ଥିବ, ତ ଟିକେ ବେଶୀ ବେଶୀ ବଡ଼ ବଡ଼ କରି ଏମିତି ଗୁଳା ନେବେ। ଗୁଳା ନେଇକି ଏଇଠି ଦେଇଦେବେ ତେଲ ହାତ ହେଇକି। ଆଉ ଜନ୍ତୁଣିଟା ଟିକେ ଉଷୁମ ଉଷୁମ ଥିଲେ ବହୁତ ଭଲ। ତାପରେ ଏମିତି ତାପରେ ଗୋଟେ ଜରି ଦେଇଦେବେ, ଆଉ ଗୋଟେ ଥାଳିଆ ରକମ ଥିବ, ସେଥିରେ ଚାପିଦେବେ, ତ ରାଉଣ୍ଡ ହେଇକି ହେଇଯିବ। ଆଉ ଯେଉଁ ସାଇଡ଼୍ ସାଇଡ଼୍ ଯଦି ମୋଟା ମୋଟା ଥିବ, ତାକୁ ଟିକେ ଏମିତି ପ୍ଲେନ୍ କରିଦେବେ। ଯେଉଁ ଜରିରେ ଶୁଖେଇବେ, ସେଇ ଜରିରେ ପୁଣି ତାକୁ କାଢ଼ିଦେବେ। ବହୁତ ସହଜ ଉପାୟରେ ଏଇଟା ହେବ। ଆପଣଙ୍କ ମନ ପସନ୍ଦର ଯାହା ବି ଜିନିଷ ଆପଣ ମିଶାଇ ପାରିବେ। ଏମିତି ଜୁଆଣି ବି ମିଶାଇ ପାରିବେ, ରାଶି, ଜିରା, ଯଦି ରାଗ କରିବେ ରାଗ ମିଶାଇ ପାରିବେ, ଧନିଆ ପତ୍ର ମିଶାଇ ପାରିବେ। ଆପଣ ଯେମିତି ଏମିତି ଚଏସ୍, ସେଇ ଅନୁସାରେ ମିଶାଇବେ। ତ ଆଉ ଗୋଟେ ସେମିତି କରିବା। ମୁଁ ଏବେ ଚାରି ପାଞ୍ଚଟା କରିଦେବି, ତାପରେ ମୁଁ ପୂଜା କରିସାରିକି ପଛରେ ଏଗୁଡ଼ା ସବୁ କରିବି, କାରଣ ଆପଣଙ୍କୁ ଦେଖେଇବି, ସେଥିପାଇଁ ମୁଁ ଏଗୁଡ଼ା ସବୁ ମାନେ ମୁଁ କହିଲି ଚାରି ପାଞ୍ଚଟା କରିଦିଏ, ତାପରେ ଯାଇକି ଆଉ ଥରେ କରିବି। ଯେଉଁଗୁଡ଼ା ସାଇଡ଼୍ରେ ଟିକେ ମୋଟା ମୋଟା ରହିଥିବ, ତାକୁ ଏମିତି ପ୍ଲେନ୍ କରିଦେବେ। ଆର ଜରିକୁ ନେଇକି ସେଠି ଉଲଟେଇ ଦେବେ। ଆପଣ ତାକୁ ବେଶୀ ଖରାରେ ବି ରଖିବା କୌଣସି ଆବଶ୍ୟକ ନାହିଁ। ଆପଣ ଯଦି ମାନେ ଫ୍ୟାନ୍ ତଳେ ବି ରଖିକି କରିପାରିବେ। ଅଳ୍ପ ଅଳ୍ପ ଖରାରେ ବି ଆପଣ କରିପାରିବେ। ଦେଖନ୍ତୁ, ଆଉ ଥରେ ମୁଁ ଆଉ ଗୋଟେ କରିକି ଦେଖାଉଛି। ତ ଯଦି ଭାତ ଯଦି ଏମିତି ଆପଣ କରିବେ, ଯେଉଁ ଏମିତି ଚାଉଳ ବତୁରେଇକି କି ଏମିତି ଭାତ ରାନ୍ଧିକି କରିପାରିବେ। ନହେଲେ ଯଦି ବି ଭାତ ଆପଣଙ୍କ ପଡ଼ିଯାଉଛି, ଅରୁଆ ଭାତ, ତାହେଲେ ଆପଣ ତାକୁ ଏମିତି ଭାବରେ ବି ପାମ୍ପଡ଼ କରିକି ବର୍ଷ ସାରା ବି ଆପଣ ତାକୁ ରଖିକି ଖାଇପାରିବେ। ତ ଦେଖନ୍ତୁ, ୟା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ସାରିକି ପୂଜାପୂଜି ସବୁ ସାରିଦେଲି। ତ ତାପରେ ଆଜି ମୁଁ କରିବି ବିରି ଡାଲି। ସେଥିପାଇଁ ବିରି ଡାଲିକୁ ଭଲ ଭାବରେ ଧୋଇକି ପ୍ରେସରରେ ଦେଇଦେବି। ଏପଟେ ଡାଲି ହଉ ହଉ ମୁଁ ପରିବା କାଟିଦେବି। ଆଜି ମୁଁ ଆପଣମାନଙ୍କୁ ଗୋଟେ ତରକାରୀ ଦେଖିବି, ଯେଉଁଟାକି ବହୁତ ବର୍ଷ ତଳେ ଜଣେ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ, ସିଏ ତାଙ୍କ ସ୍ତ୍ରୀ, ସେ ଏମିତି ଏମିତି ତରକାରୀ କରନ୍ତି, ବେଙ୍ଗଲୀ ସିଏ।
କରନ୍ତି, କିନ୍ତୁ ମୁଁ ଟିକେ ସାଧା ସିଧା ଭାବରେ କରିଦେଉଛି। ଆହୁରି କିଛିଟା ପରିବା ସେଥିରେ ଆଡ଼୍ କରିବାକୁ ପଡ଼େ, ମୋ ପାଖେ ସେଗୁଡ଼ା ସବୁ ନାହିଁ। ଯେତେବେଳେ ସେଗୁଡ଼ା ସବୁ ଆଣିବି, ଗୋଟେ ହେଉଛି ଛୁଇଁ, ଗୋଟେ ହେଉଛି ପପିତା, ଏସବୁ ଜିନିଷ ବି ସେଥିରେ ଆଡ଼୍ କରିବାକୁ ପଡ଼େ। ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ବୋଇତାଳୁଟା ବି ଯେଉଁ ପଡ଼େନି, ବୋଇତାଳୁଟା ପୁରା ଲାଲ ଲାଲ ବୋଇତାଳୁଟା, ତ ମୁଁ ସେମିତି ସେଇ ତରକାରୀଟା ବହୁତ ଟେଷ୍ଟି ତରକାରୀଟା। ତ ମୁଁ ଆପଣମାନଙ୍କୁ ଦିନେ କରିକି ସେଇ ତରକାରୀ ଦେଖେଇବି, ସବୁ ପ୍ରକାର ପରିବା ଆଣିକି। ତ ଏବେ ମୁଁ ଯାହା ଅଛି ସେମିତି ଭାବରେ ତରକାରୀଟା କରିଦେବି। କଲରା ଆଳୁ ଭାଜିବି ଆଉ ଟମାଟୋ ପୋଡ଼ିବି। ଶନିବାର ଦିନ ମୁଁ କିଛି ନା କିଛି ଟିକେ ପୋଡ଼େ। ଭଲ, ଶନିବାର ଦିନ ଆକ୍ଚୁଆଲି ପୋଡ଼ିବା କଥା। ସେଥିପାଇଁ ଶନିବାର ଦିନ କିଛି ବାଇଗଣ, ଟମାଟର କି କିଛି ବି ଗୋଟେ ଆପଣ ପୋଡ଼ିବେ, ବହୁତ ଭଲ ପୋଡ଼ା ଖାଇବା। ଏମିତି ମୁଁ ଜାଣିଛି, ଶୁଣିଛି। ସେଥିପାଇଁ ମୁଁ ସବୁବେଳେ ଶନିବାର ଦିନ କିଛି ନା କିଛି ଗୋଟେ ପୋଡ଼ିବି। ତ ପ୍ରେସର୍ ଡାଲିଟା ହଉ ହଉ ଇଆଡ଼େ ପରିବା କାଟିଦେବି। ଆଉ ପରିବା ଗୁଡ଼ା ବି ସବୁ ଏବେ ଆଣିଛନ୍ତି, ବହୁତ ଗୁଡ଼ିଏ ପରିବା। ମୋ ମଝିଆ ପୁଅ ତ ମୁଁ ଯେତେବେଳେ ପୁନାରୁ ଆସିଲି ଏତେ ପରିବା ଆଣିଛି ଯେ ଏପର୍ଯ୍ୟନ୍ତ ବି ଶୁଖିକି ତାକୁ ମାନେ ରହିଛି, ଏତେ ପରିବା ନେଇ ଆସିଥିଲା। ଆଉ ସେମିତି ଇଏ ବି ତା ବାବା ବି ସେମିତି କେତେ କେତେ ପରିବା ନେଇ ଆସୁଛନ୍ତି। ଶୀତ ଦିନ ନା, ଫ୍ରେଶ୍ ଦେଖିଲେ ଇଚ୍ଛା ହୁଏ, ଲୋଭ ହୁଏ। ତ ଡାଲି ହେଇଗଲାଣି, ଡାଲିଟା ବଘାରିବା। ଡାଲି ବଘାରିବା ପାଇଁ ରସୁଣ ଛେଚିଦେବି। ବେଶୀ ଟିକେ ବିରି ଡାଲି କରିଛି, ସେଥିପାଇଁ ବେଶୀ ଟିକେ ରସୁଣ ଦେବି। ଡାଲିଟାକୁ ଟିକେ ଘୋଟି ଦେଇକି, ଏ ବିରି ଡାଲିଟା ସବୁବେଳେ ଟିକେ ପାଣି ପାଣି କରିବେ। ମୁଁ ଥରେ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ବିରି ଡାଲି କରିକି ଦେଖେଇବି, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ରସୁଣ ଛଡ଼େଇ ଦେବା। ଆଉ ଏଠି ଗୋଟେ ମଜା କଥା ମୁଁ କହୁଛି। ଯେତେବେଳେ ଆମେ ମୋ ଶାଶୁ ଯେତେବେଳେ ଥିଲେ, ଯେତେବେଳେ ଆମର କେହି ପିଲାପିଲି ବି ନଥିଲେ, ପୁରା ନୂଆ ନୂଆ, ସେତେବେଳେ ଯେତେବେଳେ ମୁଁ ରସୁଣ ଛଡ଼ାଏ ନା, ସେ ମାନେ ମୁଁ ଟିକେ ଅଳ୍ପ ଅଳ୍ପ ଏମିତି ଛେଚି ଦିଏ। ତ ମୋ ଶାଶୁ ଏମିତି ଥଟ୍ଟାରେ କହିବେ, ଭାରି ମାନେ ହସି ହସି କହିବେ, ରାଗିକି ନୁହେଁ, ଏମିତି କହିବେ। ଆଉ କହିବେ, କିଲୋ ତୋ ମାଆକୁ କ'ଣ କଷ୍ଟ ହେଉଛି କି ରସୁଣ ଛେଚିବାକୁ? ଆଜି ଯେତେବେଳେ ମାନେ ମନେ ପଡ଼େ ରସୁଣ ଛେଚିଲା ବେଳକୁ ଏଇ କଥାଟା ମନେ ପଡ଼େ। ଶାଶୁ କେବେ ବି ରାଗନ୍ତିନି, ଏମିତି ମଜାରେ ମଜାରେ କହିଦିଅନ୍ତି। ଆଗକାଳରେ ସେମିତି କହନ୍ତି ନା, ସେମିତି କିଛି ନାହିଁ। ତ ଏଇ ଦେଖନ୍ତୁ, ରସୁଣଟା ଛେଚିଦେବି। ଆମେ ତ ଏବେ ଶାଶୁ ହେଇଗଲୁଣି, ଆମେ କ'ଣ କରିବା? ରସୁଣଟା ଟିକେ ବେଶିକି, ବିରି ଡାଲିରେ ଟିକେ ବେଶିକି ରସୁଣ ଦେବେ, ଭଲ ଲାଗିବ। ଭଲକି ଛେଚିକି ରସୁଣ, ଲଙ୍କା ଆଉ ଫୁଟଣ, ନହେଲେ ଫୁଟଣ ନ ଖାଇଲେ ସୋରିଷ ବି ଦେଇପାରିବେ। ଆଉ ଟିକେ ହିଙ୍ଗୁ ମଧ୍ୟ ଦେବେ। ତେଲ ବି ଡବାରେ ନାହିଁ ତ ମୁଁ ଭର୍ତ୍ତି କରିଦେବି। ତେଲ ଦେଇଦେବା, ସେଥିରୁ ପଞ୍ଚ ଫୁଟଣ ଦେବି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ହିଙ୍ଗୁ। ହିଙ୍ଗୁ ଟିକେ ଦେବେ ବିରି ଡାଲିରେ। କଞ୍ଚା ଲଙ୍କା ଟିକେ ଦେବି, ଆଉ ଟିକେ ଶୁଖିଲା ଲଙ୍କା ବି ଦେବି। ଲଙ୍କାଟା ଭଲକି ଟିକେ ଲାଲ ହେବ, ତାପରେ ରସୁଣ ଦେବା। ରସୁଣ ଟିକେ ବେଶୀ ଦେଇକି ଭଲକି ତାକୁ ଗୋଟେ କଡ଼ା ଛୁଙ୍କ ଦେଇଦେବା। ଦେଖନ୍ତୁ, ଏଇଠି ବହୁତ ଭଲ ଭାବରେ ରସୁଣଟା ଲାଲ ହେଇଯାଇଛି, ଆଉ ବେଶୀ ତାକୁ ପୋଡ଼ିବିନି। ଡାଲି ଦେଇଦେବା। ତ ବିରି ଡାଲି ଏଇଠି ରେଡ଼ି ହେଇଗଲା। ଯାହା ଆଉ ଟିକେ ପାଣି ଦେଇକି ମୁଁ ସେଠି ଢାଳିଦେବି। ତରକାରୀ ଏଇଠି ହେଇ, ସରି, ଡାଲି ତ ଏଇଠି ହେଇଗଲା। ଏବେ ତରକାରୀଟା ବସେଇବା। ଦେଖନ୍ତୁ, ଟିକେ ଫୁଟିଗଲେ ତାକୁ ଓହ୍ଲେଇଦେବି।
ତାପରେ ସେଇଟା ମୁଁ ଆଉ କରେଇଟା ଖାଲି କରିକି ତରକାରୀଟା ତିଆରି କରିବି। ତରକାରୀ ପାଇଁ ବଡ଼ିଟା ଭାଜିଥିବି। ଆଉ କି ତରକାରୀ କରୁଛି, ଯେଉଁଦିନ ମୁଁ ଫୁଲ୍ ଆପଣମାନଙ୍କୁ ସବୁ ପରିବା ଆଣିକି ଦେଖେଇବି, ସେଦିନ କହିବି। ତରକାରୀଟି ମୁଁ ଏମିତି ଭାବରେ ମାନେ କରୁଛି। ବଡ଼ିଟା ହେଇଗଲା ପରେ ତାକୁ କାଢ଼ିଦେବା। ଏ ତରକାରୀରେ ଟିକେ ତେଲ ଅଧିକା ଲାଗେ, କାରଣ ମସଲା ମସଲି ବେଶୀ ଦିଆ ହେଇନଥାଏ, ସେଥିପାଇଁ। ସେଥିରେ ପକାଇଦେବା ଆମେ କଳା କଞ୍ଚା ଲଙ୍କା ଆଉ କଳା ଜିରା, ଶୁଖିଲା ଲଙ୍କା। ଏଥିରେ କଳା ଜିରା ହିଁ ପକାଇବେ। କଳା ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର। ଏଠି ମୁଁ ପକାଇ ଦେଇଛି। ତାପରେ ତେଜପତ୍ର ଦେଇଦେବି, ତାପରେ ପରିବା ତକ ଦେଇଦେବି। ଏଥିରେ ପକାଇଛି କଦଳୀ, ଆଳୁ, ବାଇଗଣ, କଖାରୁ, ମାଟି ଆଳୁ। ଆପଣ ଏଥିରେ ଆଉ କିଛିଟା ପରିବା ଆଡ଼୍ କରିବେ, ଯେଉଁଟା ମୁଁ ଆଣି ସାରିଲା ପରେ ଫୁଲ୍ ଆପଣମାନଙ୍କୁ ଏଇ ତରକାରୀ ଦେଖେଇବି। କିନ୍ତୁ ଏଠି ମୁଁ ପକାଇଛି ଆଳୁ, ମାଟି ଆଳୁ ଆଉ ମୂଳା, କଦଳୀ, ବାଇଗଣ। ଲୁଣ ହଳଦୀ ଦେଇଦେବା, ଭଲ ଗୋଳେଇ ଦେବା। ସେଥିରେ ଟିକେ ଅଦା ବଟା ଦେବା। ଭଲକି ତାକୁ ମିଶାଇ ଦେବା। ଏଇଠି ମୁଁ ଟମାଟର ବି ପୋଡ଼ି ଦେଉଛି। ବଡ଼ ବଡ଼ ଟମାଟର ଆଣିଥିଲେ, ସେଥିପାଇଁ ମୁଁ ଟମାଟର ପୋଡ଼ି ଦେଉଛି। ଏପଟେ ତରକାରୀଟା ବି ଆମେ ଦେଖନ୍ତୁ କଷା ହେଇଯାଇଛି। ଟିକେ ପାଣି ଦେଇଦେବି ସିଝିବା ପାଇଁ। ତ ଆଜିର ଭିଡ଼ିଓ ଏମିତି ହିଁ ଥିଲା। ଦେଖନ୍ତୁ, ଏଇ ତରକାରୀ ବହୁତ ଭଲ ଲାଗେ। କିଛିଟା ପରିବା ଏଥିରେ ଆଡ଼୍ କରିବାକୁ ପଡ଼ିବ। ଯେତେବେଳେ ମୁଁ ଏଇସବୁ ସବୁ ପରିବା ଆଣିବି, ତାପରେ ଆପଣମାନଙ୍କୁ ଏମିତି ଭାବରେ ତରକାରୀଟା କରିକି ଦେଖେଇବି। ତାହେଲେ ଆଜି ପାଇଁ ଭିଡ଼ିଓ ଏଇତିକିରେ ରହିଲି। ପୁଣି ଆସିବି ଆଉ ନୂଆ ଭିଡ଼ିଓ ନେଇକି। ରହିଲି, ନମସ୍କାର।